ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଆଜି ଆମେ ଆମ ଦଳର ଇସ୍ତାହାର ଉନ୍ମୋଚନ କଲୁ। ସେଇ ଇସ୍ତାହାରରେ ଆମେ ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ, ଯେଉଁମାନଙ୍କୁ ମୁଁ ଆପଣଙ୍କ ଜରିଆରେ ନମସ୍କାର କରୁଛି, 7ଟି ଦୃଢ଼ ପ୍ରତିଶ୍ରୁତି ଦେଇଛୁ। ଗୋଟିଏ ହେଲା, ପ୍ରତ୍ୟେକ ପରିବାରର ଅତି କମ୍ରେ ମାସିକ ରୋଜଗାର 20,000 ଟଙ୍କା ହେବ। ପ୍ରଥମ ବର୍ଷ 30 ଲକ୍ଷ ପରିବାର, ଦ୍ୱିତୀୟ ବର୍ଷ 30 ଲକ୍ଷ ପରିବାର, ତୃତୀୟ ବର୍ଷ 30 ଲକ୍ଷ ପରିବାର। ପ୍ରତ୍ୟେକ ପରିବାରର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଥିପାଇଁ ଯୋଜନା କରି ଇମ୍ପ୍ଲିମେଣ୍ଟ କରାଯିବ। ଭଲ ପାଠ ପଢ଼ୁଥିବା ପିଲାଙ୍କୁ ଉଚ୍ଚଶିକ୍ଷିତ କରାଯିବ, ଅନ୍ୟମାନଙ୍କୁ ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍ କରିକି ରୋଜଗାରକ୍ଷମ କରାଯିବ। ପରିବାର ଭିତ୍ତିକ ଯୋଜନା କରାଯିବ। ପ୍ରତ୍ୟେକ ପରିବାର ପାଇଁ ଗୋଟେ ଯୋଜନା। 3 ବର୍ଷରେ ସେ ପରିବାର କେଉଁଠି ରହିବ, 5 ବର୍ଷରେ, 7 ବର୍ଷରେ ତାକୁ କାର୍ଯ୍ୟକାରୀ କରାଯିବ। ଏହି ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବି, ଲୋକମାନଙ୍କର କାମ ବିନା ଲାଞ୍ଚରେ ହେବ। ସରକାର ଯାଇ ପହଞ୍ଚିବ ଲୋକଙ୍କ ଦୁଆର ମୁହଁରେ। ଲୋକଙ୍କ ଘରୁ ଆପ୍ଲିକେସନ୍ କଲେକ୍ଟ ହେବ, ତାଙ୍କ ଘରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯାଇକି ପହଞ୍ଚିବ। ପ୍ରତ୍ୟେକ ଗାଁ ଆଉ ସହର ହେବା ଆଦର୍ଶ। ଆଉ ଲୋକମାନଙ୍କ ପରାମର୍ଶରେ ହିଁ ସରକାରର ସବୁ ଯୋଜନା ତିଆରି ହେବ। ଏଇ ଯେଉଁ 7ଟି କଥା ମୁଁ କହିଲି, ଏ 7ଟି କଥା 7ଟି ଇତିହାସ ସୃଷ୍ଟି କରିବ। ଏଇଟା ହେଲେ ଓଡ଼ିଶାରେ ଗୋଟେ ରାମରାଜ୍ୟ ପ୍ରତିଷ୍ଠା ହେବ ଜଗନ୍ନାଥ ଭୂମିରେ। ଆଜ୍ଞା, ଆପଣମାନେ କୁହନ୍ତୁ, କେଉଁ ଦଳ, କଂଗ୍ରେସ, ବିଜେଡ଼ି, ବିଜେପି, ଏମାନେ ଗତ 77 ବର୍ଷ ହେଲା କେବେ ଆପଣଙ୍କୁ କହିଛନ୍ତି ଆପଣ ରୋଜଗାର ବଢ଼େଇବେ? କେବେ କହିନାହାନ୍ତି। ସମୃଦ୍ଧ ଓଡ଼ିଶା ଦଳ ଗୋଟିଏ କହୁଛି, ଖାଲି କହୁଛନ୍ତି ଆମେ ଏଇଟା ଫ୍ରି ଦେଇଦେବୁ, ସେଇଟା ଦେବୁ। ଟଙ୍କା କେଉଁଠୁ ଆଣିବେ? ନବୀନ ବାବୁ, ମୋଦିଜୀ, ସୋନିଆ ଗାନ୍ଧୀ ତାଙ୍କ ପକେଟରୁ ଗୋଟେ ଟଙ୍କା ଦେଉଛନ୍ତି କି କୌଣସି କାମ ପାଇଁ? ନା ଗୋଟେ ଟଙ୍କା ସୁଝିବେ ଯେଉଁଟା ଧାର ହେଉଛି? ତେଣୁକରି ଭୋଟର ଭାଇ ଭଉଣୀମାନଙ୍କୁ ଏତିକି ନିବେଦନ, ସବୁ ଆପଣମାନଙ୍କ ଟିକସର ଖେଳ। ଯଦି ସରକାର ଧାର ନ ସୁଝି ପାରିବ, ସରକାର ଦେବାଳିଆ ହେଇଯିବ, ଶ୍ରୀଲଙ୍କା ପରିସ୍ଥିତି ହେବ। ତେଣୁକରି ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଥରୁଟିଏ ସମୃଦ୍ଧ ଓଡ଼ିଶା ଦଳକୁ ସୁଯୋଗ ଦିଅନ୍ତୁ। 5ଟି ବର୍ଷ ଦେଖନ୍ତୁ, ଆମେ ଯାହା କହୁ ସେଇଆ କରୁ। ଏବେକାର କୌଣସି ସ୍କିମ୍ ବନ୍ଦ ହେବନି, ଏତିକି ମନେ ରଖିଥାନ୍ତୁ। 24 ଘଣ୍ଟା ଭିତରେ କିଏ ରିକ୍ୱେଷ୍ଟ କଲେ ତାଙ୍କ ଘର ପାଖରେ ଯାଇକି ଲୋକ ପହଞ୍ଚିବେ। ଏସବୁ ହେଇପାରିବ ଯେତେବେଳେ ଗୋଟେ ଲୋକଙ୍କ ସରକାର ଗଢ଼ିବ। ଆମ ଦଳ ସରକାର ଗଢ଼ିଲେ ଆମର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA ସମସ୍ତେ ପ୍ରତି ମାସରେ 10 ଦିନ ଯାଇ ଗାଁରେ ପହଞ୍ଚିବେ।